ରଣାଙ୍ଗନ ରାଜରାସ୍ତା, ବୋତଲ ଢେଲା ପଥର ମାଡ଼। ଆଜି ଦିନ 12ଟା ବେଳେ କଟକ ରାଜବଗିଚା ଖାନନଗର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ମୁହାଁମୁହିଁ ହୋଇଥିଲେ ରାଜାବଗିଚା ଅଞ୍ଚଳର ଦୁଇ ସାହି ସର୍ବୋଦୟପୁର ଓ ସୁଇପର କଲୋନୀ। ପରସ୍ପର ଉପରକୁ କାଚ ବୋତଲ ପଥର ମାଡ଼ କରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ ଦୁଇ ସାହି ବାସିନ୍ଦା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପହଞ୍ଚି ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇଥିଲା। ତେବେ ବୋତଲ ଓ ଢେଲା ମାଡ଼ରେ ଦୁଇ ଜଣ ଲୋକଙ୍କ ସହ ବାଦାମବାଡ଼ି ଓ ପୁରୀଘାଟ ଥାନାର ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ଘଟଣାକୁ ନେଇ କିଛି ସମୟ ଲାଗି ସାହି ବାସିନ୍ଦା ରାସ୍ତାରୋକ ମଧ୍ୟ କରିଥିଲେ। ପୋଲିସ ଘଟଣାରେ ଦୁଇ ସାହିର 25 ଜଣଙ୍କୁ ଗିରଫ କରିଛି।
ସକାଳେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ଆମେ କାମରୁ ଆସିଲୁ, ମା ଛୁଆ 2 ଜଣ, ମୋର ଭେଣ୍ଡା ପୁଅ ମୁଁ। ସିଏ କ'ଣ ଝଗଡ଼ା ଲାଗିଥିଲା, ଆମେ କହିଲୁ କ'ଣ ହେଲା ବୋଲି ବାହାରିକି ଆଇଲୁ ହାରି ପାଖକୁ ଆଇଲୁ ବୋଲି ଆମ ଭେଣ୍ଡା ପିଲା ଟିକେ ଧରିକି ନେଇକି ବାଡ଼େଇଛନ୍ତି। ଆଉ ତ କିଛି ନାହିଁ, ଏଇଠି ତ ଧରି ଧରିକା ବୁଲି କାଚ ବୋତଲ ଢେଲା ପତର ମରାମରି ହେଇଛି, ଆମେ ଦେଖୁଛୁ ଆସିକି। ଆଉ
ତାଙ୍କ ସାହି ସାହି ଭିତରେ ଝଗଡ଼ା, ଆମେ ଘର ଭିତରୁ ଆସିଲା ବେଳକୁ ଗାଡ଼ି ଫାଡ଼ି ସବୁ ଏମିତି ଆଗରୁ ବି ଭଙ୍ଗା ହେଇଛି କଥା ଆମେ ଜାଣିନଥିଲୁ ହେଲା। ଅବିକା କିନ୍ତୁ ଏଇ ଗାଡ଼ି ଅବିକା ଏଇଠି ଭାଙ୍ଗି ଦେଇଛନ୍ତି। ଢେଲା ପଥର ମାଡ଼, ଘର ଭିତରକୁ ଢେଲା ପଥର ମାଡ଼ ସବୁ। ଆମେ ବସିଥିଲୁ ରାସ୍ତା ଉପରେ, ଆମର କ୍ଷତିପୂରଣ ଦେବେ କି ନ୍ୟାୟ କରିବେ କି କ'ଣ କରିବେ, କିନ୍ତୁ ସେମାନେ ଓଲଟି ଆମକୁ ଗୋଡ଼ଉଛନ୍ତି ଆଉ କ'ଣ ବାଡ଼େଇବେ ବୋଲି।
ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୋଲିସ ଉକ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି। ପୋଲିସ କମିଶନର ୱାଇଭି ଖୁରାନିଆ ଓ କଟକ ଡିସିପି ଅଖିଳେଶ୍ୱର ସିଂ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କମେଣ୍ଟ ମରାରୁ ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସ୍ଥିତି ପୂରଣ ନିୟନ୍ତ୍ରଣରେ ଅଛି, ପୋଲିସ ସଜାଗ ଅଛି, ପେଟ୍ରୋଲିଂଟା ଚାଲିଛି और ଯେଉଁମାନେ ଗଣ୍ଡଗୋଳ ଭିଡ଼ାଇଛନ୍ତି ସେମାନଙ୍କୁ ଗିରଫ କରାଯାଉଛି और ଗିରଫ ହେବେ। ଏଇଟା ଯେଉଁ ଜଣାପଡ଼ୁଛି ମୋଟାମୋଟିରେ ସେ କମେଣ୍ଟ ମାରାମାରି କରିକି କିଛି ଇନସିଡେଣ୍ଟଟା ଆରମ୍ଭ ହେଇଛି और ବାକି ଡିଟେଲ୍ସ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ।
ପୂଜା ଟାଇମ୍ରେ ବି जो हमार या ଭସାନି ଟାଇମ୍ରେ ବି ଏ ଦୁଇଟା ସାହି ଭିତରେ ଡିସ୍ପ୍ୟୁଟ୍ ହେଇନଥିଲା। ଆଜି ହଠାତ୍ ଗୋଟେ କମେଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ହେଇଛି। ଆଉ ଫର୍ଦର ଯାହା ଯାହାର ଭିଜୁଆଲରେ ଆମେ ଦେଖିବୁ କି ଯାହା ଯାହାର ଇନଭଲଭମେଣ୍ଟ ଅଛି ସେ ଭିତରେ, ଆମର ପାଖରେ ବି ଭିଜୁଆଲ ଅଛି। ଆଉ ଯେ ଭିତରେ ଯାହା ଯାହାର ଭିଜୁଆଲରେ ଇନଭଲଭମେଣ୍ଟ ଜଣା ପଡ଼ିବ, ସବୁ କମେଣ୍ଟ ଆଣିକି ଭିତରେ କରିବା।
ପୂଜାକୁ ନେଇ ଦୁଇ ସାହି ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା। ଗତକାଲି ରାତିରେ ମଧ୍ୟ ଦୁଇ ସାହି ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।